ଚତୁର୍ଥ ଶନିବାରରେ କରାଯାଉଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଲାଭ କରିବେ ଯେଉଁମାନେ। ଜଗନ୍ନାଥଙ୍କର କଥା ଏବଂ ଜଗନ୍ନାଥଙ୍କ ଗାଥା ଏବଂ ଜଗନ୍ନାଥଙ୍କ ଲୀଳା ସମ୍ବନ୍ଧରେ ଯେଉଁ ଆଲୋଚନା ଚକ୍ର ହେଉଛି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ଏହି ଅନୁଷ୍ଠାନକୁ ଆଶୀର୍ବାଦ କରିଛନ୍ତି ଏବଂ ଏ ଅନୁଷ୍ଠାନ ନହେଲେ 25ତମରେ ଆସିକିରି ପହଞ୍ଚି ନଥାନ୍ତେ ନିଶ୍ଚିତ ଭାବରେ। କାରଣ ଜଗନ୍ନାଥ ପତ୍ର ନ ଜଗନ୍ନାଥ ନ ଚାହିଁଲେ ପତ୍ର ହଲେନି। ଜଗନ୍ନାଥ ଚାହିଁଛନ୍ତି ନିଶ୍ଚିତ ଭାବରେ। ଯାହା ହଉ, ବହୁତ ଜ୍ଞାନୀ ଗୁଣୀ ଲୋକ, ବହୁତ ଲୋକ ଇଏ ସଂସ୍ଥାରେ ଜଡ଼ିତ ହେଇକିରି ସଂସ୍ଥାଟିକି ବଞ୍ଚେଇଛନ୍ତି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ କୃପା ଲାଭ କରୁଛନ୍ତି।
ଅନେକ ଯୋଜନା
ପ୍ରଚାର ପ୍ରସାର ପାଇଁ କୌଣସି ସରକାର କେବେ ପଦକ୍ଷେପ ନେଇନି। ଇଏ ଯେଉଁ ନୂଆ ସରକାର ହେଇଛି, ଇଏ କ'ଣ କରୁଛି? ୟାର ତ ବର୍ଷେ ପୁରିଗଲାଣି। ୟାର କିଛି ଇଏ ଜଗନ୍ନାଥଙ୍କୁ ଜଗନ୍ନାଥ ଜଗନ୍ନାଥ କହିକିରି ଏ କ୍ଷମତାକୁ ଆସିଛନ୍ତି। ଜଗନ୍ନାଥଙ୍କ ପାଇଁକା କ'ଣ କରୁଛନ୍ତି ଏବଂ ଜଗନ୍ନାଥଙ୍କର ଭକ୍ତମାନଙ୍କ ପାଇଁକା କ'ଣ କରୁଛନ୍ତି, ସେଇଟା ଆଗାମୀ ଦିନରେ ଦେଖିବା।
ଇଏ ରୋକିବାକୁ ଚାହୁଁଛି ଯେ ମମତା ବାନାର୍ଜୀ ଯେଉଁ କରୁଛନ୍ତି।
ବିଲିକା ସେଇଟା ଶାସ୍ତ୍ର ବିଧେୟ ନୁହଁ। ଯେହେତୁ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ ଏବଂ ଶାସ୍ତ୍ର ପୁରାଣ ସବୁ କହିଲା, ସେ ଦାରୁ ରୂପରେ ଆସି ଏଠି ଭାସିକିରି ଆବିର୍ଭାବ ନେଇଛନ୍ତି। ଆମେ ତାକୁ ଦାରୁରେ କରିବା କଥା। କିଏ ପଥରରେ କରିବ, କାଠରେ କରିବ, ସୁନାରେ କରିବ, ସେ କିନ୍ତୁ କୌଣସି ଶାସ୍ତ୍ରୀୟ ମତ ନୁହଁ। ଆମ ମନ୍ଦିର ଏବଂ ସେ ଜଗନ୍ନାଥ ମନ୍ଦିର ସହିତ କି ଜଗନ୍ନାଥଙ୍କ ସହିତ କୌଣସି ତୁଳନା ତାଙ୍କର ନାହିଁ କି ତାକୁ ତୁଳନା କିଏ କରିପାରିବ ନାହିଁ। ସିଏ ତାର ମନ ଇଚ୍ଛା ତାର ସେ କରୁଛି।
ଠିକ୍ ଅଛି, thank you.
ରାଜ ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ମୁଁ ଦେଉଳକଣ ସେବକ। ତେଣୁ ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି?
ଜଗନ୍ନାଥ ବିଷୟରେ।
ପ୍ରତ୍ୟେକ ମାସ ଚତୁର୍ଥ ଶନିବାରରେ ଏଇଟା ହେଇ ଆସୁଛି ଆମର ଶ୍ରୀ ଜଗନ୍ନାଥଙ୍କ କଥା ଲହରୀ। ବହୁତ ଭଲ ଭଲ ପ୍ରବଚକ ଏବଂ ଖାସ କରି ପୁରୀରୁ ଅବିକା ସୁଭଦ୍ରାଙ୍କ ବାଡ଼ଗ୍ରାହୀ କହୁଥିଲେ ସେ ବିଷୟରେ। ତେଣୁ ମୋର ବଡ଼ ସୌଭାଗ୍ୟ ଯେ ଜଣେ ପୁରୀ ମନ୍ଦିର ସେବାୟତ ହିସାବରେ ମୁଁ ଏ ସଂସ୍ଥାରେ ଅଛି। ଜଗନ୍ନାଥଙ୍କ ପ୍ରଚାର ହେଉ ଏବଂ ସାରା ପୃଥିବୀରେ ଇଏ ଯାଉ। ଏବଂ ଯାହା ଅବି ସୁଭଦ୍ରାଙ୍କ ବାଡ଼ଗ୍ରାହୀ କହୁଥିଲେ ଯେ ବିଭିନ୍ନ ଜାଗାରେ ଯେଉଁ ରଥଯାତ୍ରା କରୁଛନ୍ତି ବା ତାଙ୍କ ଦାରୁମୂର୍ତ୍ତି କରୁଛନ୍ତି, ସେଇଟା ଠିକ୍ ନୁହଁ। ଜଗନ୍ନାଥଙ୍କର ଦାରୁ ଯଦି ଆମେ କହିବା, ସେ କେବଳ ପୁରୀରେ ହିଁ ଅଛି ଲିମ୍ବର ଦାରୁ ଏବଂ ଅନ୍ୟ ଯେଉଁ ଜାଗାରେ ହେଉଛି, ସେମାନେ ଆକୁ ସମସ୍ତେ ଫଲୋ କରିବା ଦରକାର। ଏଜୁକେସନ୍ ପଲିସି ଲାଗୁ କରିଛନ୍ତି 2020ରୁ, NEP 2020। ତା ଦେହରେ ଭାରତୀୟ ଭାଷା ଓ ସାହିତ୍ୟର ପୁନରୁଦ୍ଧାର ପାଇଁକା ବହୁତ ବଡ଼ ସିଷ୍ଟମ୍ କରାଯାଉଛି। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ପ୍ରାଥମିକ ସ୍ତରରୁ ସ୍କୁଲରେ ସଂସ୍କୃତ ଭାଷାକୁ ବାଧ୍ୟତାମୂଳକ କରାଯାଉ ଏବଂ ପ୍ରତ୍ୟେକ ସ୍କୁଲରେ ଗୀତା ଓ ଭାଗବତ ପାଇଁକା ଗୋଟେ ସେସନ୍ ରଖାଯାଉ। ପ୍ରତ୍ୟେକ ସ୍କୁଲ, ସେ ଯେକୌଣସି ସ୍କୁଲ ହେଉ, କନଭେଣ୍ଟ ହେଉ, କେମ୍ବ୍ରିଜ୍ ହେଉ, ସରସ୍ୱତୀ ଶିଶୁ ମନ୍ଦିର ହେଉ, ପ୍ରାଥମିକ ସ୍ତରରୁ ଗୀତା ଏବଂ ଭାଗବତର ଗୋଟେ ଅଧ୍ୟାୟ ପାଠ କରାଯାଉ ଏବଂ ଗୋଟେ ସରକାର ବାଧ୍ୟତାମୂଳକ କରନ୍ତୁ।
ମନ୍ଦିରରୁ ବହୁବାର ଆସିଛନ୍ତି, ତାଙ୍କର ଲୀଳା କରି ପୁଣି ବି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେଇ ଲୀଳାକ୍ଷେତ୍ର ସମ୍ପର୍କିତ ଗୋଟିଏ ଟ୍ରଷ୍ଟ ଗଢ଼ା ହେଇଛି, ଯେଉଁଥିରେ ପ୍ରତି ମାସରେ ଜଗନ୍ନାଥଙ୍କର ମାହାତ୍ମ୍ୟ, ତାଙ୍କର କଥାମୃତ ପରିବେଷଣ କରାଯାଉଛି। ଏହାଦ୍ୱାରା ସମଗ୍ର ଓଡ଼ିଶାରେ ଜଗନ୍ନାଥଙ୍କ ଚେତନାର, ସଂସ୍କୃତିର ମାହାତ୍ମ୍ୟ ପ୍ରଚାର ହୋଇଯାଉଛି। ଏହି ଅବସରରେ ଆଜି ସ୍ୱତନ୍ତ୍ର ଭାବେ ଜଗନ୍ନାଥଙ୍କର ଯେଉଁ ସବୁ ଲିମ୍ବ କାଠରେ ଗୋଟିଏ ପ୍ରସ୍ତୁତ ହୋଇଛି, ଚିତ୍ରଶିଳ୍ପୀ ତାକୁ ପ୍ରସ୍ତୁତ କରିଛନ୍ତି, ତାହା ଆଜି ପ୍ରଦର୍ଶିତ ହୋଇଛି। ଜଗନ୍ନାଥଙ୍କର ଅତି ପ୍ରିୟ ଯେଉଁ ଗୀତ ଗୋବିନ୍ଦ ଏବଂ ତାଙ୍କ ଯେଉଁ ଗୀତ ସେ ଶୁଣିଲେ ମହାପ୍ରଭୁ ଉଠନ୍ତି ଏବଂ ରାତିରେ ଶୟନ କରନ୍ତି, ସେଇ ସଙ୍ଗୀତ ଆଜି କାର୍ଯ୍ୟକ୍ରମ ହେଉଛି। ଏହାପରେ ତାଙ୍କର ଜଗନ୍ନାଥଙ୍କ କଥାମୃତ ହେବ। ଏହା ଫଳରେ ଗୋଟିଏ ଜଗନ୍ନାଥଙ୍କର ଲହରୀ ଚାରିଆଡ଼େ ବାର୍ତ୍ତା ଯାଉଛି। ଏହା ଆମର ଓଡ଼ିଶା ପାଇଁ ଗର୍ବ, ଗୌରବ। ଜୟ ଜଗନ୍ନାଥ।
ତ ହେଉଛନ୍ତି ଆମ ଦାରୁ ଦେବତା, ଆମ ଉତ୍କଳ ସଂସ୍କୃତିର ପ୍ରାଣକେନ୍ଦ୍ର। ଜଗନ୍ନାଥଙ୍କର କେମିତି ଆସିଲେ, ତାଙ୍କ ବିଷୟରେ ସମସ୍ତେ ଜାଣିବା ଉଚିତ। ଜଗନ୍ନାଥ ଯେହେତୁ ସମସ୍ତଙ୍କ ପ୍ରାଣର ଦେବତା, ତାଙ୍କୁ ସମସ୍ତେ ଜାଣିବା ଉଚିତ। ତେଣୁ ଜଗନ୍ନାଥଙ୍କର କେମିତି ଦାରୁ ଦେବତାଙ୍କ ଆବିର୍ଭାବ ହେଲା ଏ ବିଗ୍ରହରେ, ଜଗନ୍ନାଥ ତ ଚାରି ଯୁଗରେ ଅଛନ୍ତି। ତେଣୁ ସେ ଉପରେ ଆଜିର ଏ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଜଣାଉଛି।
ଏବଂ ଜୟ କିରଣ ଟ୍ରଷ୍ଟ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ, ବିଶେଷ କରି ସୁମିତ୍ରା ଜେନା ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସୁଶାନ୍ତ ଭାଇଙ୍କୁ ଧନ୍ୟବାଦ ଦେବି, ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ମହତ୍ତ୍ୱ ସାରା ବିଶ୍ୱର ନିୟନ୍ତା ପ୍ରଭୁ ଜଗନ୍ନାଥଙ୍କ ପାଇଁ ଆଜିର ଏହି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କ ମହତ୍ତ୍ୱକୁ ଆଜି ପ୍ରତିପାଦନ କରାଯାଉଛି ଏବଂ ବିଭିନ୍ନ ସଙ୍ଗୀତ କାର୍ଯ୍ୟକ୍ରମ ରହିଛି ଏବଂ ଗୀତ ଗୋବିନ୍ଦ ମଧ୍ୟ ଗାନ କରାଯିବ। ଏହା ମାଧ୍ୟମରେ ଗୋଟିଏ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ଆମେ ସମସ୍ତେ ଯଦି ସେଇ ମହାପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥଙ୍କ ନିକଟରେ ସମର୍ପଣ କରିବା, ଆମ ଜୀବନ ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଦୂରୀଭୂତ ହୋଇଯିବ। ଆମେ ଗୋଟିଏ ଶାନ୍ତିର ଜୀବନ ଉପଲବ୍ଧି କରିପାରିବା। Thank you.